ସଂକ୍ରମଣ ରୋକିବାକୁ ସରକାର ଲକଡାଉନ କରିବା ସହିତ ସତର୍କ ରହିବାକୁ ପଞ୍ଚାୟତଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଗାଁ ପୋଖରୀରେ କେହି ନ ଗାଧୋଇବାକୁ କୁହାଯିବା ସହିତ ବିଦେଶ ଏବଂ ବାହାରୁ ରାଜ୍ୟରୁ ଆସିଥିବା ଲୋକଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ଲୋକେ କେତେ ସଚେତନ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଶେରଗଡ଼ରେ। ଶେରଗଡ଼ ପଞ୍ଚାୟତରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି ଏବଂ କାଁ ଭାଁ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ମଧ୍ୟ ଖୋଲାଯାଉନାହିଁ। ଏହା ସହିତ ଆମେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବୁ, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ପୋଖରୀ ଗୁଡ଼ିକରେ କେହି ଗାଧୋଇବେ ନାହିଁ ଏବଂ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ରୁମ୍ ରହିବ, ଯେଉଁମାନେ ବାହାରୁ ଦାଦନ ଶ୍ରମିକ ଆସୁଛନ୍ତି ସେଠାରେ ରହିବେ ଏବଂ ପଞ୍ଚାୟତ ପକ୍ଷରୁ ସମସ୍ତ ଗାଁ ଗହଳିରେ ସଚେତନତା କରାଯାଉଛି କେମିତି ଲକଡାଉନକୁ ପାଳିବେ, ନିଜ ଜୀବନ ସୁରକ୍ଷିତ ରଖିବେ। ଆସନ୍ତୁ ପଚାରି ବୁଝିବା ଏହି ସଂକ୍ରାନ୍ତରେ ଯେ ଶେରଗଡ଼ବାସୀଙ୍କର ମତ କ'ଣ ରହିଛି।
ଶେରଗଡ଼ ଗ୍ରାମ ପଞ୍ଚାୟତର 24ଟି, 9ଟି ରାଜସ୍ୱ ଗ୍ରାମର 24ଟି ପୋଖରୀ ଅଛି ଏବଂ ଗୋଟିଏ ନାଳ ରହିଛି, ନଦୀ ରହିଛି, ନନ୍ଦିନୀ ନଦୀ, ଯେଉଁଥିରେ କି ସ୍ନାନ ନ କରିବା ପାଇଁ ଲୋକମାନଙ୍କୁ ଆମେ ପୋଷ୍ଟର ମାଧ୍ୟମରେ ସଚେତନ କରିଛୁ ଏବଂ ବେତାର ଯନ୍ତ୍ର ମାଧ୍ୟମରେ ସେମାନଙ୍କ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ତାଙ୍କୁ ପ୍ରଚାର ଯନ୍ତ୍ର ଯୋଗେ ଆମେ ଜଣାଉଛୁ, ନିବେଦନ କରୁଛୁ।
ଏବେ ଲକଡାଉନ୍ ପରେ ଆମେ ସମସ୍ତେ ଘରେ ରହୁଛୁ ସଚେତନ ହୋଇକି, ଆଉ ବାରମ୍ବାର ହ୍ୟାଣ୍ଡ ୱାଶ୍ରେ ହାତ ଧୋଉଛୁ, ଯାହାଦ୍ୱାରା ଆମକୁ ଜୀବାଣୁ ଆମ ଦେହକୁ ବ୍ୟାପିବନି।
କରୋନା ଭାଇରସ୍ ଇଏ ତ ସଂକ୍ରମିତ ରୋକିବା ପାଇଁ ଭାରତ ପ୍ରାଇମ୍ ମିନିଷ୍ଟର ମୋଦି ଇଏ ତ ବହୁତ ମାନେ ଭଲ ପଦକ୍ଷେପ। ୟା ଦ୍ୱାରା ଅନ୍ୟ ଜଣଙ୍କଠାରୁ ସଂକ୍ରମିତ ହୋଇପାରିବ ନାହିଁ। ତେଣୁ ଆମେ ନିଜ ଜୀବନକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଆମ ଜୀବନ ରକ୍ଷା କରିବା ପାଇଁ ଆମେ ନିଜ ଘରେ ରହୁଛୁ।
ଆମ ଶେରଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଶେରଗଡ଼ ମହାତ୍ମା ଗାନ୍ଧୀ ହାଇସ୍କୁଲରେ କ୍ୱାରେଣ୍ଟାଇନ୍ ପାଇଁ 20 ଗୋଟି ବେଡ଼୍ ପକାଯାଇଛି। ସେମାନଙ୍କୁ ବାହାରକୁ ନ ବାହାରିବା ପାଇଁ ଆମର ପ୍ରତିଦିନ ସଚେତନ ଗାଡ଼ି ବୁଲୁଛି। 60ରୁ 65 ଜଣ ଶେରଗଡ଼ ପଞ୍ଚାୟତକୁ ଆସିଛନ୍ତି। ସେମାନଙ୍କୁ ଘରୁ 14 ଦିନ ପର୍ଯ୍ୟନ୍ତ ମାସ୍କ ପିନ୍ଧି ଘରୁ ନ ବାହାରିବା ପାଇଁ ସେମାନଙ୍କୁ ସଚେତନ କରାଯାଇଛି। ସେମାନେ ବି ନିୟମ କାନୁନ ମାନି ଚଳୁଛନ୍ତି। ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ ପରୀକ୍ଷା, ମେଡ଼ିକାଲ ଯାଞ୍ଚ କରାଯାଉଛି। ଆଶା, ଅଙ୍ଗନବାଡ଼ି ସେମାନଙ୍କ ଘରକୁ ଘରକୁ ଯାଉଛି।
ଆପଣ ଶୁଣୁଥିଲେ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଓ ନିର୍ଦ୍ଦେଶ ଅନୁସାରେ ଶେରଗଡ଼ ପଞ୍ଚାୟତରେ ଲକଡାଉନକୁ କଡ଼ାକଡ଼ି ଭାବେ କାର୍ଯ୍ୟ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି ଏବଂ ତା ସହିତ ଯେଉଁ ପୋଖରୀରେ ନ ଗାଧୋଇବା ସହ ବାହାରୁ ଆସୁଥିବା ଦାଦନଙ୍କ ପାଇଁ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ କରାଯାଇଛି, ସେଥିରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶେରଗଡ଼, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।